ବିଧାୟକ ଦଳ ତରଫରୁ ଏବେ ପ୍ରେସ୍ ବାର୍ତ୍ତାରେ ସବୁ କଥା ଜଣାଇ ଦିଆଯାଇଛି। ସରକାର ଯେଉଁଭଳି ଭାବରେ କହୁଛନ୍ତି ଯେ କୌଣସି ସରକାରୀ କାର୍ଯ୍ୟ ନାହିଁ, ସରକାରୀ କାର୍ଯ୍ୟ ନାହିଁ, ଏ କଥାଟା ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ। ବିଧାନସଭାଟା କାହାର? ବିଧାନସଭାଟା ହେଉଛି ଜନସାଧାରଣଙ୍କର। ଶଙ୍ଖ ଭବନଟା ଯେମିତି ବିଜୁ ଜନତା ଦଳର କାର୍ଯ୍ୟ ହେବ, ସଚିବାଳୟରେ ସରକାରୀ କାର୍ଯ୍ୟ ହେବ, ଆମ ପାର୍ଟି ଅଫିସରେ ଆମ ପୁରା ସଂଗଠନିକ କାମ ହେବ, ଲୋକଙ୍କ କାମଟା କେଉଁଠି ହେବ? ଲୋକଙ୍କ କାମ ହେବ ବିଧାନସଭାରେ। ଲୋକଙ୍କ ସମସ୍ୟା କ'ଣ ସରିଗଲା? 40 ଦିନର ଅବଧି କରିଥିଲେ, କେଉଁଦିନ କ'ଣ ଡିସ୍କସନ୍ ହେବ, କେଉଁଦିନ ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ଆସିବ, କେଉଁଦିନ ଅନ୍ୟ ବିଲ୍ ଗୁଡ଼ା ପାସ୍ ହେବ, ଯେଉଁ ମାସେ ପୂର୍ବରୁ 40 ଦିନର ଅବଧି କରିଥିବାଟା ମାସେ ଭିତରେ 4 ଦିନ ଭିତରେ କ'ଣ 40 ଦିନର କାର୍ଯ୍ୟ ସରିଗଲା? ଏକଥା ରାଜ୍ୟବାସୀ ପଚାରୁଛନ୍ତି ନା ସରକାର ଲୁଚିଲେ, ସରକାର ଭୟ କଲେ, ସରକାର ଲୋକଙ୍କ ସ୍ୱାର୍ଥକୁ ସାମ୍ନା କରିଲା ଭଳିଆ ପ୍ରସଙ୍ଗକୁ ଏଡ଼ାଇ ଦେଲେ? ଏ କଥା ଆଜି ରାଜ୍ୟବାସୀ ପଚାରୁଛନ୍ତି।
ସରକାର ବିଧାନସଭାଟାକୁ ଶଙ୍ଖ ଭବନ ଭାବି ଦେଉଛନ୍ତି।
ପ୍ରଥମେ ଦେଖନ୍ତୁ, ସେ ସରକାର କ'ଣ ଭାବିବେ ଆମେ ସେ କଥାରେ ନାହୁଁ, କିନ୍ତୁ ସରକାର କ'ଣ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସିଏ ଜାଣିବା ଦରକାର ବିଧାନସଭାଟା ହେଉଛି ସାଧାରଣ ଲୋକଙ୍କର ସମସ୍ୟା ଉତ୍ଥାପନ କରିବାର ବ୍ୟବସ୍ଥାପକ ସଭା, ଯେଉଁଠିକି ପଲିସି ତିଆରି ହୁଏ, ଯେଉଁଠି ପଲିସିର ସଂଶୋଧନ ହୁଏ। ଆଦିବାସୀମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ତାହାକୁ ଭାରତୀୟ ଜନତା ପାର୍ଟି ଜୋରଦାର ବିରୋଧ କରିଥିଲା, ବିଧାନସଭା ଭିତରେ ବିରୋଧ କରିଥିଲା, ଆଗକୁ ବିଧାନସଭା ବାହାରେ ବି ବିରୋଧ ହେବ। ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଛି। ଇଏ ପ୍ରଥମରୁ ଯେତେବେଳେ ସରକାର ଝୁଣ୍ଟି ପଡ଼ିଲେ, ସରକାର ସେତେବେଳେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସମ୍ବଳିତ ପ୍ରସଙ୍ଗକୁ ଏଡ଼େଇ ଗଲେ। ଗତ ବିଧାନସଭା ଅଧିବେଶନରେ ଦେଖିଥିବେ, ଲୋୟର ପିଏମ୍ଜିରେ ହଜାର ହଜାର ଜନସାଧାରଣ, ହଜାର ହଜାର ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟ, ଗାଁ ସାଥୀ, ସରପଞ୍ଚ, ଆପଣଙ୍କର ଆଶାକର୍ମୀ, ଆୟୁଷ ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ଏମାନେ ଯେଉଁଭଳି ଭାବରେ ଆସିକି ଆନ୍ଦୋଳନ କରୁଥିଲେ, ସେମାନଙ୍କ ସମସ୍ୟାର କ'ଣ ସମାଧାନ ହେଇଗଲା? କାହିଁ ତ କିଛି ନିର୍ଯାସ ଆମେ ପାଇଲୁ ନାହିଁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଦେଇ ତାଙ୍କ ସମ୍ପର୍କରେ ପଦେ ଦୁଇ ପଦ ଆଲୋଚନା କରିଦେଲେ କ'ଣ ସରକାରଙ୍କର କାର୍ଯ୍ୟର ସମାପ୍ତି ଘଟିଯାଉଛି? ସେଥିପାଇଁ କ'ଣ କହୁଛନ୍ତି ସରକାରୀ କାର୍ଯ୍ୟ କିଛି ନାହିଁ? ଆଜି ଓଡ଼ିଶା ଶିକ୍ଷା କ୍ଷେତ୍ରରେ 26 ନମ୍ବର, ତାହାକୁ କେମିତି 1 ନମ୍ବର କରିବା, ଇଏ ଗୋଟେ ସରକାରୀ କାର୍ଯ୍ୟ ନୁହେଁ କି? ଆଜି ଯେତିକି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, NCB report ଯାହା କହୁଛି, ଏ ମହିଳା ହିଂସା ଶୂନ୍ୟ ରାଜ୍ୟରେ ପରିଣତ କରିବା, ଇଏ କ'ଣ 1 ନମ୍ବର, ଇଏ କ'ଣ ସରକାରୀ କାର୍ଯ୍ୟ ନୁହେଁ କି?
ଆଉ ଗୋଟେ କଥା ହେଉଛି କ'ଣ କି, ଯେତେବେଳେ ମାନେ ସରକାର ଏସବୁ ଆପଣ ପ୍ରସଙ୍ଗ ଉଠାଉଛନ୍ତି ଆଉ ସରକାର ତାକୁ ବନ୍ଦ କରିଦେଉଛନ୍ତି, ବିଧାନସଭା ବନ୍ଦ କରିଦେଉଛନ୍ତି, ଆଉ ତାପରେ ପରେ ଆପଣ ସାମ୍ବାଦିକ ସମ୍ମିଳନୀଟେ ଡାକି ଦେଉଛନ୍ତି ବା ଆଲୋଚନା କରୁଛନ୍ତି, ସେମାନେ ବନ୍ଦ କରିଦେଲେ, ଏଇଟା କ'ଣ ତାର ରେଜଲ୍ଟ?
ନା, ଇଏ ନିର୍ଯାସ ନୁହେଁ। ସାମ୍ବାଦିକ ସମ୍ମିଳନୀ ହେଉଛି ଆପଣଙ୍କର ଦଳର କ'ଣ ମତାମତ ରହୁଛି, କ'ଣ ଅଭିମତ ରହୁଛି, ତାହାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ସଚେତକ ମୋହନ ମାଝୀ ମହୋଦୟ କହିଛନ୍ତି ଯେ ଡିସେମ୍ବର 1ରୁ 120ରୁ ଉର୍ଦ୍ଧ୍ୱ ITDA ବ୍ଲକରେ ଭାରତୀୟ ଜନତା ପାର୍ଟି ଜୋରଦାର ଆନ୍ଦୋଳନ କରିବ। ଜନଜାତିମାନଙ୍କ ସମସ୍ୟାକୁ ନେଇକି ସରକାର ବିଗତ ବର୍ଷମାନଙ୍କରେ 4 ଲକ୍ଷ ହେକ୍ଟର ଜନଜାତିମାନଙ୍କର ଜମି କୁଆଡ଼େ ଯାଇଛି ତା ହିସାବ ଦେଇପାରୁନାହାନ୍ତି। ପୁଣି ଏବେ ଫନ୍ଦି ଫିକର କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। କର୍ପୋରେଟର ଲୋଲୁପ ଦୃଷ୍ଟି ପଡ଼ିଛି ସେଇ ଆଦିବାସୀମାନଙ୍କର ଜଙ୍ଗଲ ଜମି ଭିଟାମାଟି ଉପରେ। ଯଦି ତୁମର ଆଦିବାସୀମାନଙ୍କର ମଙ୍ଗଳ କାମନା କରିବାର ଅଛି, ତେବେ ଶିକ୍ଷା କ୍ଷେତ୍ରରେ 24% ରିଜର୍ଭେସନ ଆଣ, ପେସା ଆକ୍ଟକୁ ଲାଗୁ କର। ଆଦିବାସୀମାନେ, ଜନଜାତି ସମାଜ ବସିକି ପଲ୍ଲୀ ସଭାରେ ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ଥିବା ମାଙ୍କଡ଼ା ପଥର ଖଣିଟା କିଏ ନେବ, ସେମାନେ ବସିକି ନିଷ୍ପତ୍ତି ନେବେ ତାଙ୍କ ଅଞ୍ଚଳରେ ଥିବା ବକ୍ସାଇଟ୍ ଖଣିଟା କିଏ ନେବ। ଏ ସରକାର ବାହାରୁ ତମେ ନିଷ୍ପତ୍ତି ନେବ, ଅଣଓଡ଼ିଆ ଲୋକଙ୍କୁ ପଠେଇବ, ପୁଣି ତାଙ୍କ ଜାଗାକୁ ମାଡ଼ି ବସିବ। ଏ ଚୋରି ଚୋରି ହେମା ଚୋରି, ଇଏ ଚଳିବ ନାହିଁ। ଧନ୍ୟବାଦ।
ଆପଣ ପ୍ରଥମ ଥର ପାଇଁ ଯୁବ ବିଧାୟକ ହିସାବରେ ବିଧାନସଭା ଗୃହରେ ପ୍ରବେଶ କଲେ, ମାନେ କ'ଣ ରହିଛି, କିଭଳି ଅନୁଭୂତି ରହୁଛି ବିଧାନସଭାରେ ଆପଣଙ୍କର, ଯେଉଁଭଳିଆ ଚାଲିଛି ସରକାର, କ'ଣ ରହିଛି ଅନୁଭବ ଆପଣଙ୍କର?
କିନ୍ତୁ ବିଧାନସଭାରେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉପସ୍ଥାପନ କରିବାଟା ଆମର ଦାୟିତ୍ୱ। କିନ୍ତୁ ଯେତେବେଳେ ସରକାର ତାହାକୁ କରେଇ ଦେଉନାହାନ୍ତି, ଯେତେବେଳେ ସେଥିପାଇଁ ସୁଯୋଗ ଦିଆଯାଉନାହିଁ, ମୁଁ ନବାଗତ ବିଧାୟକ ହେଇପାରେ, ଯୁବ ବିଧାୟକ ହେଇପାରେ, କିନ୍ତୁ 147 ସେ ବିଜୁ ଜନତା ଦଳର ବିଧାୟକମାନେ ବି ଏ ନିଷ୍ପତ୍ତି ଉପରେ ଅସନ୍ତୁଷ୍ଟ ଥିବେ, ତାଙ୍କ ଅଞ୍ଚଳର ସମସ୍ୟାକୁ ସେ ଉପସ୍ଥାପନ କରିପାରୁନଥିବେ। ଗୋଟିଏ ଦିନରେ ପାଖାପାଖି 1000ଟି ପ୍ରଶ୍ନ ବିଧାନସଭାରେ ଅଣତାରକା ଆଉ ତାରକା ପ୍ରଶ୍ନ ଆସେ, ସେ 4 ଦିନ ପୂର୍ବରୁ ବନ୍ଦ କରିଦେଲେ। 36 ଦିନର କର୍ମ ବାକି ରହିଲା, 36,000 ପ୍ରସଙ୍ଗ ଉତ୍ଥାପନ ହେଇପାରିଲାନି ବିଧାନସଭାରେ। ଏହାର ଉତ୍ତରଦାୟିତ୍ୱ ସରକାର ନେବେ କି, ଏକଥା ଓଡ଼ିଶାବାସୀ ପଚାରୁଛନ୍ତି।
ବ୍ୟୋମକେଶ ରାୟ ଅଭିଯୋଗ ଆଣିଛନ୍ତି ଯେ ଚାନ୍ଦବାଲିରେ ସୂର୍ଯ୍ୟବଂଶୀ ସୁରଜଙ୍କର କ'ଣ ଅଛି, ସେ ଏଠି ରାଜନୀତି କରିବେ। କ'ଣ କହିବେ ଏ ପ୍ରସଙ୍ଗରେ?
ସେ ଅଭିଯୋଗ ମୋର ସମଗ୍ର ଓଡ଼ିଶାରେ ଦଳର ସାଧାରଣ କାର୍ଯ୍ୟକର୍ତ୍ତା ମୁଁ, ଦଳ ଯେଉଁଠି ପ୍ରେରଣ କରିବ ସେଠିକି ଯିବି। ପୋଷ୍ଟର ମାରିବାଠୁ ଆରମ୍ଭ କରି ଦରି ପକାଇବା ପର୍ଯ୍ୟନ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି। ଏଥିରେ ମୋର କୌଣସି ଶଙ୍କା ଆଲୋଚନା ନାହିଁ। ସେ ଚାନ୍ଦବାଲି ହେଉ କି ଧାମନଗର ହେଉ, ଦଳର ନିଷ୍ପତ୍ତି ଅନୁସାରେ ମୁଁ କାର୍ଯ୍ୟ କରୁଛି।